ଭଦ୍ରକ ଟାଉନ ହଲ୍ ପରିସରରେ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ବିକାଶମୂଳକ କାର୍ଯ୍ୟ ଉପରେ ଆସ୍ଥା ପ୍ରକଟ କରି ଶତାଧିକ କଂଗ୍ରେସ କର୍ମୀ ଆଜି ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ, ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ପ୍ରମୁଖ ବହୁ ତୁଙ୍ଗ ନେତା ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ କଂଗ୍ରେସର ଦିଲୀପ ନାୟକ, ଆଶିଷ ରାଉତ, ସବିତା ନାୟକ, ଅତୁଲ୍ୟ ନାୟକ, ଉର୍ମିଳା ଚୌଧୁରୀ, ଶେଖ ସମୁଦାନୀ, ଦେବାଶିଷ ରାଉତ, ଗଜେନ୍ଦ୍ର ପଣ୍ଡା, ଶେଖ ନାଇର, ଶେଖ ଫଜିଉଦ୍ଦିନ, ପ୍ରଦୀପ ନାୟକ, ରତିକାନ୍ତ ପରିଡ଼ା, ଅମର ନାୟକ, ମିରାଜ ଅଲ୍ଲୀ ଫୁରୁ, ଆଶିଷ ନାୟକ ଓ ଅଶୋକ ବିଶ୍ୱାଳ ସମେତ ଶତାଧିକ କଂଗ୍ରେସ କର୍ମୀ ବିଜେଡିର ଏହି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ତେବେ ଏହି ମିଶ୍ରଣ ପର୍ବରେ କଂଗ୍ରେସର ବହୁ ଛାମୁଆ ନେତା ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିବାରୁ ଆଗାମୀ ପଞ୍ଚାୟତ ଓ ପୌରପାଳିକା ନିର୍ବାଚନରେ ବିଜେଡି ବାଜିମାତ କରିବ ବୋଲି ବିଧାୟକ କହିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଏବଂ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ କାର୍ଯ୍ୟକଳାପକୁ ଆକୃଷ୍ଟ ହୋଇ ଭଦ୍ରକର କଂଗ୍ରେସର 10 ଜଣ ଏକ୍ସ କାଉନସିଲର ଏବଂ ଜିଲ୍ଲାର ଉପସଭାପତି, ସେବା ଦଳର ସଭାପତି, ଏଭଳି ବହୁ ଲୋକ ଆଜି ଏଠି ଯୋଗ ଦେଇଛନ୍ତି। ହଜାର ହଜାର କର୍ମୀମାନେ ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। ସେମାନେ ନିଃସ୍ୱାର୍ଥ ଭାବରେ ବିଜୁ ଜନତା ମିଶି ଭଦ୍ରକର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆଗକୁ ବଢ଼େଇ ନେବା ପାଇଁ ସହଯୋଗ ହାତ ବଢ଼େଇବେ।